ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। 5 ଜଣ ଆଇଏଏସ୍କୁ ପୁରୀ ଦାୟିତ୍ୱ। ଶ୍ରୀକ୍ଷେତ୍ର ବିକାଶ ପାଇଁ 5 ପ୍ରୋବେସନର ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ପୁରୀ ବିକାଶ ପାଇଁ କରାଯାଉଥିବା ବିଭିନ୍ନ ପ୍ରକଳ୍ପ ଦାୟିତ୍ୱରେ ରହିବେ। ସୋସିଆଲ ମିଡିଆ ଆଧାର ଲିଙ୍କ କରିବାକୁ ଗାଇଡଲାଇନ ପ୍ରସ୍ତୁତ ପାଇଁ ଚିନ୍ତା ଚାଲିଛି କି? କେନ୍ଦ୍ର ସରକାରକୁ ଉତ୍ତର ମାଗିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 24ରେ ପରବର୍ତ୍ତୀ ଶୁଣାଣି। ପ୍ରଶିକ୍ଷଣ ଶିବିରରେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଲୋକଙ୍କ ସହ ରୁହ, ସରଳ ଜୀବନ ଅତିବାହିତ କର। ଗଣତନ୍ତ୍ରର ରିଏଲ ମାଷ୍ଟର ଜନତା। ଗୃହର ବିଧି ବ୍ୟବସ୍ଥା ନେଇ ବିଧାୟକମାନଙ୍କୁ କରାଯାଉଛି ଅବଗତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 27 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବେ, 28ରେ ଯିବେ ଗୋପାଳପୁର। ଗସ୍ତ ନେଇ ପୋଲିସ ଡିଜିଙ୍କ ବୈଠକ, ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା। ଉଚ୍ଛେଦ ହେବ ପ୍ରଶାସନିକ ବ୍ୟବସ୍ଥାରେ ପ୍ରଚଳିତ ଆଉଟସୋର୍ସିଂ କନସଲଟାଣ୍ଟ ବ୍ୟବସ୍ଥା। ସବୁ ବିଭାଗକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କୁ ଦିଆଯିବ ତାଲିମ, ସେମାନଙ୍କୁ ହସ୍ତାନ୍ତର କରାଯିବ ପିଏମ୍ୟୁ ସେଲ୍ ଦାୟିତ୍ୱ। ପୁଣି ଚର୍ଚ୍ଚାରେ ପ୍ଲାଷ୍ଟିକ ଅଣ୍ଡା। ମାଲକାନଗିରି ବଜାରରେ ମିଳୁଛି ପ୍ଲାଷ୍ଟିକ ଅଣ୍ଡା, ଭାଙ୍ଗିବା ପରେ ବାହାରୁଛି ପ୍ଲାଷ୍ଟିକ ଖୋଳ। ହାଇଟେକ୍ କଲୋନୀର ଜଣେ ବାସିନ୍ଦା ଆଣିଲେ ଅଭିଯୋଗ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ପାଇଁ 5 ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। 2018 ବ୍ୟାଚ୍ର 5 ଜଣ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ହେଲେ ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତି ଭାଷନ ଭି, ଡକ୍ଟର ଶୁଭଙ୍କର ମହାପାତ୍ର, ଜେ ସୋନାଲ, ଭୁବନେଶ୍ୱର ଦେବଦାସ ପଟେଲ। ଏହି 5 ଜଣ ପ୍ରୋବେସନର ଆଇଏଏସ୍ ଅଫିସର ଭାବରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ତା ପୂର୍ବରୁ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶଦାତା ଆର୍ ବାଲକୃଷ୍ଣନ ଓ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭି.କେ. ପାଣ୍ଡିଆନ ସେମାନଙ୍କୁ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ବିକଶିତ କରିବା ପାଇଁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏହି 5 ଜଣ ଆଇଏଏସ୍ ଅଫିସରଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପୁରୀରେ ଅଛନ୍ତି ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଉଁ ସୂଚନା ମିଳିଛି କି ପୁରୀ ପାଇଁ ଯେଉଁ ସବୁ ଯୋଜନା କରାଯାଉଛି, ଯେଉଁ ସବୁ ପୁରୀର ବିକାଶ ପଥରେ କିପରି ପୁରୀ ଅଗ୍ରସର ହେବ, ଯେଉଁ ସବୁ ତା ପାଇଁ ପ୍ଲାନିଂ କରାଯାଇଛି, ମୁଖ୍ୟମନ୍ତ୍ରୀ 5 ଜଣ ଆଇଏଏସ୍ ଅଫିସରକୁ ଦାୟିତ୍ୱ ଦେଇଛନ୍ତି, କିଭଳି ଦେଖୁଛନ୍ତି କି ଏହି ଦାୟିତ୍ୱ ମିଳିବା ପରେ ସେମାନଙ୍କୁ କାମ ତ୍ୱରାନ୍ୱିତ ହୋଇପାରିବ ଖୁବ୍ ଶୀଘ୍ର?
ଦେଖନ୍ତୁ, ଯେଉଁ ପ୍ରକାର ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏଇଟା ନିହାତି ଆବଶ୍ୟକ ଥିଲା ବର୍ତ୍ତମାନ ସମୟ ପାଇଁ। ଆପଣ ଦେଖନ୍ତୁ, ପ୍ରଥମେ ଫନି ଦ୍ୱାରା ଆଫେକ୍ଟେଡ୍ ହେଇଥିଲା ପୁରୀ, ବହୁତ ପ୍ରଭାବିତ ହେଇଥିଲା ଏବଂ ଫନି ପାଇଁ ପୁନର୍ବାସ କାମ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଯାହା କ୍ୟାବିନେଟ୍ର ନିଷ୍ପତ୍ତି ରହିଥିଲା, ସେ ଅନୁଯାୟୀ ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ବହୁତ ଡେନ୍ସ ପପୁଲେସନ୍ ଜାଗା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଉଚ୍ଛେଦ କରାଯିବ ଏବଂ ଅନେକ ଗୁଡ଼ିଏ ପୁନର୍ବାସ ପୁନର୍ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବ। ଏବଂ ତୃତୀୟ କଥା ଯାହା ମଧ୍ୟ କ୍ୟାବିନେଟ୍ ଡିସିସନ୍ ନିଆଯାଇଛି, ସେ ଅନୁଯାୟୀ ପୁରୀକୁ 500 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଏବଂ ତା ପୂର୍ବରୁ ମଧ୍ୟ 265 କୋଟି ଟଙ୍କା ଆସିଛି ଏବଂ ଅନେକ ଗୁଡ଼ିଏ ସହାୟତା ରାଶି ମଧ୍ୟ ପୁରୀକୁ ମିଳିଛି ଫନି ସମୟରେ। ତେଣୁ ଏ ସବୁର ଆପଣ ଦେଖିବେ ଯେ ସବୁଗୁଡ଼ିକ କିଭଳି ଭାବରେ ଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ଯେହେତୁ ବହୁମୁଖୀ କାମ ରହିଛି, ଗୋଟେ ମଲ୍ଟିଫେରସ୍ କାମ ବର୍ତ୍ତମାନ ପୁରୀରେ ବିଭିନ୍ନ ସ୍ତରରେ ରହିଛି, ତେଣୁ ଏସବୁ କାମକୁ ପରିଚାଳନା କରିବା ପାଇଁ ପୁରୀରେ କେବଳ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯେଉଁମାନଙ୍କୁ ଆମେ ଦେଖୁଛୁ ବର୍ତ୍ତମାନ, ସେମାନେ ହିଁ ଏତିକି କାମରେ ନିରନ୍ତର ଭାବେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆମେ ଯେତେବେଳେ ଆହୁରି 5 ଜଣ ଆଇଏଏସ୍ ପାଇବା, ନିଶ୍ଚିତ ଭାବେ ସେମାନଙ୍କୁ ସହାୟକ ହେବ। ଏବଂ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସେଇ 5 ଜଣ ଜିଲ୍ଲାପାଳଙ୍କୁ ଆସିଷ୍ଟ କରିବେ ବା ସହଯୋଗ କରିବେ। ତେଣୁ ନିଶ୍ଚିତ ଭାବେ ଏହା ଗୋଟେ ବର୍ତ୍ତମାନ ସମୟ ପାଇଁ ନିହାତି ଗୋଟେ ବଡ଼ ଆବଶ୍ୟକତା ରହିଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖିବେ ଯେ ପୁରୀର ଯେଉଁ ପ୍ରମୁଖ ସମସ୍ୟା ବର୍ତ୍ତମାନ ରହିଛି, ସେଟା ହେଉଛି 75 ମିଟର ଅଞ୍ଚଳ ତାର ସର୍ଭେ କାମ କରାଯିବ ଏବଂ ସର୍ଭେ ପରେ ସେମାନଙ୍କ ସେ ସବୁ ଅଞ୍ଚଳର ସେମାନଙ୍କ ଜମି ଅଧିଗ୍ରହଣ କରାଯିବ। ଜମି ଅଧିଗ୍ରହଣ କରାଯିବା ପରେ ସେମାନଙ୍କୁ କ୍ଷତିପୂରଣ ରାଶି ଦିଆଯିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପୁରୀ ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ତାକୁ ମଧ୍ୟ ଲାଗୁ କରାଯିବ। ତେଣୁ ଏଇଟା ସବୁଠୁ ଗୋଟେ ବଡ଼ ଟାସ୍କ ରହିଛି ପୁରୀ ଜିଲ୍ଲା ପାଇଁ ଏବଂ ବିଶେଷ କରି ପୁରୀ ସହର ପାଇଁ ଯେଉଁ କାମଟି ରହିଛି, ସେ କାମକୁ ଅଧିକ ତ୍ୱରାନ୍ୱିତ କରିବାକୁ ହେଲେ ନିଶ୍ଚିତ ଭାବେ ଏଇ ଯେଉଁ ଆଇଏଏସ୍ ମାନେ ଆସିବେ, ସେମାନେ ସହାୟକ ହେବେ। ଯାହା ସୂଚନା ଅଛି, ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ସମସ୍ତ ଆଇଏଏସ୍ ମାନେ ପୁରୀରେ ଆସି ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆମେ ମଧ୍ୟ ଆପଣମାନେ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ତାଙ୍କୁ ମଧ୍ୟ ପୁରୀକୁ ପଠାଯାଉଛି, ତା ପୂର୍ବରୁ ସେମାନଙ୍କୁ ମଧ୍ୟ 5ଟି ଟି ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି, ଯେଭଳି ଭାବରେ ପୁରୀର ସମସ୍ତ କାମ ସେଇ 5ଟି ଟିକୁ ଆଧାର କରି ହେବ। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଯେ ସେମାନେ ଆସିଲା ପରେ କିଭଳି ଭାବରେ ସେମାନଙ୍କୁ ଏଇ ଯେଉଁ କାମରେ ସେମାନଙ୍କୁ ନିୟୋଜିତ କରାଯିବ। ଏବଂ ଆମ ସହିତ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ଆଇନଜୀବୀ ଅଛନ୍ତି ଏବଂ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆମ ସହିତ ଅଛନ୍ତି ସର୍ବୋଦୟ ବରିଷ୍ଠ ସର୍ବୋଦୟ କର୍ମୀ ଅଛନ୍ତି, ତାଙ୍କର ମତାମତ ନେବାକୁ ଚାହିଁବା। ଆପଣ କୁହନ୍ତୁ ଯେ ପୁରୀରେ ଯେଉଁ ବିକାଶମୂଳକ କାମ ସବୁ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ରାଜ୍ୟ ସରକାର ତା ଉପରେ ବର୍ତ୍ତମାନ ଅଧିକ ଦୃଷ୍ଟି ଦେବା ପାଇଁ 5 ଜଣ ଆଇଏଏସ୍କୁ ପଠାଉଛନ୍ତି, ଭାବୁଛନ୍ତି କାମ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହୋଇପାରିବ?
ପୁରୀ ସମଗ୍ର ବିଶ୍ୱରେ ଏକ ପ୍ରସିଦ୍ଧ ହିନ୍ଦୁ ଧର୍ମ ଧାର୍ମିକ ବ୍ୟକ୍ତିମାନଙ୍କର ପ୍ରମୁଖ ସ୍ଥାନ। ଏଇଟା ଗୋଟେ ପୀଠ। ୟାର ପୀଠାଧୀଶ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁ କହିଲେ ସମଗ୍ର ପୃଥିବୀରେ ଜାଣନ୍ତି। ପୁରୀ ହୁଏତ ଜାଣିପାରନ୍ତିନି, କିନ୍ତୁ ଜଗନ୍ନାଥ ଧାମ କହିଲେ ସମସ୍ତେ ଜାଣନ୍ତି। ତେଣୁ ଏଇ ଜଗନ୍ନାଥ ଧାମ ହିନ୍ଦୁ ଧାର୍ମିକ ପୀଠର ଉନ୍ନତି କରିବା ପାଇଁକା ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ଓଡ଼ିଶା ସରକାର, ସେଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ବହୁତ ସମସ୍ୟା ଆସିପାରେ ଆଗାମୀ ଦିନରେ। ବିସ୍ଥାପିତ ହେବେ ସବୁ ସ୍ଥିତିବାନ ସମ୍ପତ୍ତି ଯେଉଁମାନଙ୍କର ଅଛି, ସେମାନଙ୍କୁ ବିସ୍ଥାପିତ କରାଯିବ। ସେମାନଙ୍କ ଘର ଦ୍ୱାର କରି ସେମାନେ ରହୁଛନ୍ତି ପରିବାର ନେଇକରି। ତେଣୁ ସେଥିପାଇଁ ବହୁତ ସମସ୍ୟା ଆସିପାରେ। ତେଣୁ ଆଗାମୀ ଦିନରେ ସେ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଆଇଏଏସ୍ ମାନଙ୍କୁ ଏଠି କି ଅଧିକ ମାତ୍ରାରେ ପ୍ରେରଣ କରିବେ ସେ କାମକୁ ତଦାରଖ କରିବା ପାଇଁ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀକୁ ସମଗ୍ର ବିଶ୍ୱରେ
ଏଇ ଯେଉଁ ପୁନର୍ବାସ କଥା ଆପଣ କହିଲେ, ଆମେ ମଧ୍ୟ ଦେଖୁଛୁ ଯେ ପୁରୀରେ ଅନେକ ଗୁଡ଼ିଏ ଉନ୍ନତିମୂଳକ ବିକାଶମୂଳକ କାମ ମଧ୍ୟ ଆଗକୁ ହେବାକୁ ଯାଉଛି, ଯେଉଁଥିରେ କି ରାଜ୍ୟ ସରକାର ପ୍ରଥମେ 265 କୋଟି ଟଙ୍କା, ତାପରେ 500 କୋଟି ଟଙ୍କା କରିଛନ୍ତି, ଦେଇଛନ୍ତି। ତ ଏ କାମ ଗୁଡ଼ାକ ବିକାଶମୂଳକ କାମ ରହିଛି, ଯେମିତି ପୁରୀରେ ଟ୍ରମ୍ପେଟ୍ ବ୍ରିଜ୍ ହେବ, 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର ହେବ ଏବଂ ଲେକ୍ ମଧ୍ୟ ହେଉଛି ଏବଂ 25 କୋଟି ଟଙ୍କା ଦେଇକରି ବର୍ତ୍ତମାନ ଲାଇବ୍ରେରୀଟି, ରଘୁନାଥ ଲାଇବ୍ରେରୀ ପୁନର୍ନିର୍ମାଣ କରାଯିବ। ଭାବୁଛନ୍ତି ସେମାନେ ଆସିଲା ପରେ ଅଧିକ କାମ ତ୍ୱରାନ୍ୱିତ ହୋଇପାରିବ? ସେମାନଙ୍କ ସହଯୋଗ ନିହାତି ଆବଶ୍ୟକ ଥିଲା।
ନିଶ୍ଚିତ ଭାବରେ ଏ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି, 5 ଜଣ ବରିଷ୍ଠ କି କନିଷ୍ଠ ଆମେ ତ କହିପାରିବୁନୁ, ଯେଉଁ ଆଇଏଏସ୍ ଅଫିସର ମାନେ ଆସିଛନ୍ତି ସହଯୋଗ କରିବେ। ଏଠାରେ ତ 5 ଜଣ ଆଇଏଏସ୍ ଅଫିସର ଅଛନ୍ତି ବର୍ତ୍ତମାନ, ତା ଦେହରେ ଆଉ 5 ଜଣ ହୋଇଗଲେ 10 ଜଣ ଆଇଏଏସ୍ ଅଫିସର ନିଶ୍ଚିତ ଭାବରେ ଉନ୍ନୟନମୂଳକ କାର୍ଯ୍ୟକୁ ଆଗେଇ ନେବେ। କିନ୍ତୁ ସନ୍ଦେହ ହେଉଛି, ଆଗରୁ ବି ଆଇଏଏସ୍ ଅଧିକାରୀମାନେ ଥିଲେ, ଆଉ ବର୍ତ୍ତମାନ ବି ଅଛନ୍ତି, ଆଉ ୟା ଦେହରେ କିଛି ଯୁକ୍ତ ହେଉଛନ୍ତି। ଦୀର୍ଘ ଦିନ ଏଇ ପୂର୍ବରୁ ଯେଉଁ ଆପଣ ମୋତେ ସୂଚନା ଦେଲେ, ୟା ପୂର୍ବରୁ ହ୍ରଦ ହେଉଥିଲା, ଟଙ୍କା ବି ଆସିଥିଲା, ସେ ଟଙ୍କା କେଉଁଠି ବିନିଯୋଗ ହେଲା ତାହା ବି ଏ ପୁରୀ ସହରବାସୀ ଦେଖିପାରିଲେ ନାହିଁ। ବର୍ତ୍ତମାନ ଟଙ୍କା ବିନିଯୋଗ ହେବା ପାଇଁ ସେଇ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ଏବଂ 265 କୋଟି, ତାପରେ 500 କୋଟି, 765 କୋଟି ଟଙ୍କା ନୂଆ କରି ପୁରୀ ଆସୁନି। ଇଏ ହେଲା ଆଜିର ନୁହେଁ, ବ୍ରିଟିଶ ସମୟରୁ ଏହା the summer capital of the Utkal. ତେଣୁକରି ଏହାର ଉନ୍ନତି ମୋଟେ ସରକାର ଦେଖିନାହାନ୍ତି। ଏ ଯେଉଁ ଏ ସରକାର ନିଷ୍ପତ୍ତି ନେଇଛନ୍ତି ୟାକୁ ସୁନ୍ଦର କରିବା ପାଇଁ, ଏ ବ୍ୟୁଟିଫିକେସନ୍ ଭିତରେ ଅସୁନ୍ଦର ନ କରନ୍ତୁ, ସୁନ୍ଦର ଭିତରେ ଏ ଅଧିକାରୀମାନେ କିପରି ଅସୁନ୍ଦର ନ ହେବ, କିପରି ବିସ୍ଥାପିତ ଲୋକମାନେ
ଦାୟିତ୍ୱ ରହିଛି ଏ ଯେଉଁ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ପୁରୀ ପାଇଁ 5 ଜଣ ଆଇଏଏସ୍କୁ ଦାୟିତ୍ୱ ମିଳିଛି ଏବଂ 2018 ବ୍ୟାଚ୍ର 5 ଜଣ ଆଇଏଏସ୍ ଅଫିସରକୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସବୁଠୁ ବଡ଼ କଥା ହେଉଛି, ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ବିକଶିତ କରିବା ପାଇଁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ 5 ଜଣ ଆଇଏଏସ୍ ଅଫିସରଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପରବର୍ତ୍ତୀ ଖବରକୁ ଆସିବା। ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଚିନ୍ତା କରୁଛ କି? କେନ୍ଦ୍ର ସରକାରକୁ ଏ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 24 ସୁଦ୍ଧା ଉତ୍ତର ଦେବାକୁ କୁହାଯାଇଛି। ଏହାସହ ହ୍ୱାଟ୍ସଆପ୍ର ମେସେଜ ଟ୍ରେସ୍ କରିବାକୁ କିଛି ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଯୋଜନା ଅଛି କି, ଏ ଉତ୍ତର ମଧ୍ୟ ଜାଣିବାକୁ ଚାହୁଁଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ହାଇକୋର୍ଟରେ ଥିବା ସୋସିଆଲ ମିଡିଆ ମାମଲାକୁ ସ୍ଥାନାନ୍ତରଣ ପ୍ରସଙ୍ଗ ନେଇ ଶୁଣାଣି ବେଳେ ଏହି ପ୍ରଶ୍ନର ଉତ୍ତର ଚାହିଁଛନ୍ତି ସୁପ୍ରିମକୋର୍ଟ।
ଦେଶର ବିଭିନ୍ନ ହାଇକୋର୍ଟରେ ଥିବା ଫେସବୁକ୍ ମାମଲା ସବୁ ଏକାଠି ସୁପ୍ରିମକୋର୍ଟରେ ଶୁଣାଣି ହେଉ। ଏହା କହି ଗତ ମାସରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଫେସବୁକ୍। ସେ ସମୟରେ ଏହାର ଶୁଣାଣିକୁ ସ୍ଥଗିତ ରଖି କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେ ପର୍ଯ୍ୟନ୍ତ ଏ ମାମଲାର ଚୂଡ଼ାନ୍ତ ରାୟ ଆସିନାହିଁ, ସେ ଯାଏ ଅନ୍ୟ କୋର୍ଟ ମାମଲାଗୁଡ଼ିକର ରାୟ ପ୍ରକାଶ କରିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆଇନଜୀବୀ ବିଭୁ ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ କି ସୋସିଆଲ ମିଡିଆରେ ଆଧାର ଲିଙ୍କ କରାଯିବ କି, ଏବଂ ଯଦି କରାଯାଉଛି ତେବେ ଯେଉଁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଯେଉଁ ବିଶେଷ କରି ଫେସବୁକ୍ରେ ଯେଉଁ ସବୁ ଫେକ୍ ଆକାଉଣ୍ଟ ସବୁ ଖୋଲାଯାଉଛି ତାହା ନିୟନ୍ତ୍ରଣକୁ ଆସିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ ଦୀପକ ଗୁପ୍ତା ଏବଂ ଜଷ୍ଟିସ ଅନିରୁଦ୍ଧ ବୋଷ ଯେଉଁ ମକଦ୍ଦମାର ଶୁଣାଣି କରୁଥିଲେ, ସେତେବେଳେ ସେମାନେ କେନ୍ଦ୍ର ସରକାରକୁ ପଚାରିଛନ୍ତି ଯେ କେନ୍ଦ୍ର ସରକାର ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି କି ସାମାଜିକ ଗଣମାଧ୍ୟମର ପ୍ରୋଫାଇଲ ସହିତ ଆଧାର କାର୍ଡର ଲିଙ୍କେଜ ପାଇଁ। ଯଦି କରୁଛନ୍ତି ତାହେଲେ ତାହା ସୁପ୍ରିମକୋର୍ଟଙ୍କ ନିକଟରେ ଆଗାମୀ ସେପ୍ଟେମ୍ବର 24 ତାରିଖରେ ଏଇ ଯୋଉ ଘଟଣାର ପରବର୍ତ୍ତୀ ଶୁଣାଣି ରହିବ ସେଥିରେ ପ୍ଲେସ୍ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗଟି ଯୋଉଠି ହେଉଛି ଯେ ଏଇ ଯୋଉ ପିଟିସନଟି ଶୁଣାଣି ଚାଲିଛି, ଏଠି ଫେସବୁକ୍ କମ୍ପାନୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଯେ ମାଡ୍ରାସ, ବମ୍ବେ ଏବଂ ମଧ୍ୟପ୍ରଦେଶରେ ଚାରୋଟି ମକଦ୍ଦମା ବର୍ତ୍ତମାନ ଏ ସମ୍ପର୍କରେ ଶୁଣାଣି ଚାଲିଛି। ମାଡ୍ରାସ ହାଇକୋର୍ଟରେ ଦୁଇଟି ମକଦ୍ଦମା ଏବଂ ବମ୍ବେ ଏବଂ ମଧ୍ୟପ୍ରଦେଶରେ ଆଉ ଦୁଇଟି ମକଦ୍ଦମା ଶୁଣାଣି ଚାଲିଛି, ଯୋଉଥିରେ କୁହାଯାଉଛି ଯେ ମିଥ୍ୟା, ମାନହାନି ସୂଚକ, ସନ୍ତ୍ରାସବାଦୀ ସମ୍ପର୍କିତ ନ୍ୟୁଜ ଏବଂ ଅଶ୍ଳୀଳ କଣ୍ଟେଣ୍ଟ ଥିବା ନ୍ୟୁଜକୁ ମଧ୍ୟ ଫେସବୁକ୍, ଟ୍ୱିଟର, ଗୁଗୁଲ, ୟୁଟ୍ୟୁବ ଏଥିରେ ଅଧିକାଂଶ ସମୟରେ ଯାହା ଦେଖାଯାଉଛି, ଯେତେବେଳେ ଅପରାଧ, ସାଇବର ଅପରାଧ ସେଗୁଡ଼ିକ ହଉଛି ଏବଂ ସାଇବର ଅପରାଧ କ୍ଷେତ୍ରରେ ଟ୍ରେସ୍ କରିବା ପାଇଁକା ଯେ ପ୍ରକୃତରେ କିଏ ଏକୁ କରିଛି, ଏକୁ ଟ୍ରେସ୍ କରିବା ପାଇଁକା ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ସମ୍ଭବ ହେଇପାରୁନି। କାରଣ ଯେତେବେଳେ ଚିଠି ଲେଖୁଛନ୍ତି ସାଇବର ସେଲ୍ ଫେସବୁକ୍ ପାଖକୁ ବା ୟୁଟ୍ୟୁବ ପାଖକୁ ବା ଟ୍ୱିଟର ପାଖକୁ ବା ହ୍ୱାଟ୍ସଆପ ଏଜେନ୍ସି ପାଖକୁ, ସେମାନେ ସେତେବେଳେ ସେଇ ଯୋଉ ତଥ୍ୟ ଯେ ଏକଥା କିଏ ଘଟେଇଛି, ହୁ is the originator, ସେ ତଥ୍ୟ ସେମାନେ ଦବା ପାଇଁ ମନା କରୁଛନ୍ତି। ଯାହାର ଫଳସ୍ୱରୂପ କି ବର୍ତ୍ତମାନ ପରିପ୍ରେକ୍ଷୀରେ ମଡ୍ରାସରେ 19,400ଟି ମକଦ୍ଦମାରୁ 14,450 ମକଦ୍ଦମାରେ ଫେସବୁକ୍ ମନା କରିଛି କୌଣସି ତଥ୍ୟ ଦବା ପାଇଁ। ଫେସବୁକ୍ କହିବାର କଥା ହଉଛି ଯେ ରାଇଟ୍ ଟୁ ପ୍ରାଇଭାସି ଯୋଉ ଜଜମେଣ୍ଟ ରହିଛି, ଯୋଉଥିରେ 9 ଜଜ୍ ବେଞ୍ଚର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି ଯେ ସମ୍ବିଧାନର ଧାରା 21 ଅନୁସାରେ କୌଣସି ଇନଫର୍ମେସନ ସେୟାର କରାଯାଇ ପାରିବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି କି ନାହିଁ, ଚିନ୍ତା କରୁଛନ୍ତି କି ନାହିଁ, ଏ ସମ୍ପର୍କରେ କେନ୍ଦ୍ର ସରକାରକୁ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ ଏବଂ ସେପ୍ଟେମ୍ବର 24 ସୁଦ୍ଧା ଉତ୍ତର ଦେବାକୁ କୁହାଯାଇଛି। ଏ ବିଷୟରେ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ ଆଇନଜୀବୀ ବିଭୁ ତ୍ରିପାଠୀ। ପ୍ରଶିକ୍ଷଣ ଶିବିରରେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଲୋକଙ୍କ ସହ ରୁହ, ସରଳ ଜୀବନ ଅତିବାହିତ କର। ଗଣତନ୍ତ୍ରର ରିଅଲ ମାଷ୍ଟର ହେଉଛନ୍ତି ଜନତା, ତେଣୁ ଲୋକେ ଯେଉଁ ଉଦ୍ଦେଶ୍ୟରେ ବିଧାୟକ କରି ପଠାଇଛନ୍ତି ତାହା ପୂରଣ କର। ବିଧାୟକଙ୍କୁ ଏପରି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଛନ୍ତି। ଗୃହର ବିଧି ବ୍ୟବସ୍ଥା ନେଇ ବିଧାୟକମାନଙ୍କୁ ଅବଗତ କରାଯାଉଛି। କାର୍ଯ୍ୟକ୍ରମରେ ବରିଷ୍ଠ ମନ୍ତ୍ରୀ, ବିଧାୟକ ଓ ଲୋକସଭାର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବିଧାନସଭାର କାର୍ଯ୍ୟବିଧି ଉପରେ ଆଲୋଚନା କରୁଛନ୍ତି। ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ଦାବି ଉପସ୍ଥାପନ କରିବେ ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ବିଧାୟକମାନେ ଏହି ପ୍ରଶିକ୍ଷଣ ଶିବିର ଦ୍ୱାରା ବିଶେଷ ଭାବେ ଉପକୃତ ହେବେ।
A country of many diversities, Indian democracy continues to get stronger by each passing year. The roots of our successful democracy lie in our people And their unflinching faith in democratic values. They are the real masters in a democracy, I believe. Every elected representative must understand this. In whatever position you may be, the people are supreme. Therefore, elected representatives should keep the common people at the center of all initiatives. The primary function of the legislature is to make laws. An appetite for information and education on the legislative procedures and understanding socio-economic issues and policies will certainly help. All our acts and policies are essentially directed at greater public good. The legislature should also endeavor to bring the acts and policies to the public domain so that people can be the real partners in the process of change.
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ତାରିଖ ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ରାତିରେ ରାଜଭବନରେ ରହିବେ। 28 ତାରିଖ ସକାଳ 6ଟା 10ରେ ରାଷ୍ଟ୍ରପତି ଗୋପାଳପୁର ଯିବେ। ଦିନ 11ଟାରେ ଭୁବନେଶ୍ୱର ଫେରିବେ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଆଜି ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଏକ ବୈଠକ ବସିଥିଲା। ସୁରକ୍ଷା ବ୍ୟବସ୍ଥା ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି ବିକେ ଶର୍ମା। ବୈଠକରେ special DG Sunil Roy, IG operation, coast guard ADG, ଦକ୍ଷିଣାଞ୍ଚଳ DIG Satyabrata Bhoi ଓ ପୋଲିସ କମିଶନର ଉପସ୍ଥିତ ଥିଲେ।
ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଆଗାମୀ 27 ଏବଂ 28 ତାରିଖ ଦିନ ଅଛି। ସେ ଭୁବନେଶ୍ୱର ଆସି ପହଞ୍ଚିବେ ଏବଂ ତା ପରଦିନ ବ୍ରହ୍ମପୁର ଯିବେ। ଏ ପ୍ରକାର ତାଙ୍କର ଗସ୍ତ ସୂଚୀ ଆମର ହସ୍ତଗତ ହେଇଛି। ମହାମହିମ ରାଷ୍ଟ୍ରପତିଙ୍କର ସୁରକ୍ଷା ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁଯାୟୀ କରାଯାଏ। ତେଣୁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମେ କରିଥିଲୁ, ଯେଉଁଥିରେ ପୋଲିସ, ଇଣ୍ଟେଲିଜେନ୍ସ, CISF ଏବଂ ଏୟାରପୋର୍ଟ ଅଥରିଟି ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି ତାଙ୍କର ସୁରକ୍ଷା ସମ୍ବନ୍ଧିତ ବିସ୍ତୃତ ଆଲୋଚନା କରାଗଲା। 27 ତାରିଖ ଆସି ପହଞ୍ଚିବେ, ଯାହା ଟେଣ୍ଟେଟିଭ୍ ପ୍ରୋଗ୍ରାମ ବର୍ତ୍ତମାନ ଆସିଛି। 27 ତାରିଖ ଏଇଠି ରାତ୍ରି ଯାପନ କରିବେ, 28 ତାରିଖ ସକାଳେ ବ୍ରହ୍ମପୁର ଯିବେ ଏବଂ 28 ତାରିଖ ଦିନ ଫେରିକି ଆସିବେ, ପୁଣି ଭୁବନେଶ୍ୱର ଫେରିକି ଆସିବେ। ଏତିକି ଗସ୍ତ ସୂଚୀ ବର୍ତ୍ତମାନ ଆସି ପହଞ୍ଚି।
ଉଚ୍ଛେଦ ହେବ ପ୍ରଶାସନିକ ବ୍ୟବସ୍ଥାରେ ପ୍ରଚଳିତ ଆଉଟସୋର୍ସିଂ କନସଲଟାଣ୍ଟ ବ୍ୟବସ୍ଥା। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ବିଭାଗ ପକ୍ଷରୁ କାର୍ଯ୍ୟରତ ନିୟମିତ ଚାକିରିଆଙ୍କୁ ଦକ୍ଷ କରି ସେମାନଙ୍କ ହାତରେ ପରାମର୍ଶଦାତାଙ୍କୁ ଦିଆଯାଇଥିବା ପିଏମ୍ୟୁ ସେଲ୍ ଦାୟିତ୍ୱ ଦିଆଯିବ। ଏହାଦ୍ୱାରା ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବା ସହ ଉତ୍ତରଦାୟିତ୍ୱ ରହିବ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ ସବୁ ବିଭାଗୀୟ ସଚିବଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟରତ ପ୍ରକଳ୍ପ ତଦାରଖ ୟୁନିଟ୍ ବା ପିଏମ୍ୟୁରେ ନିୟୋଜିତ କନସଲଟାଣ୍ଟଙ୍କୁ ବାହାର କରି ବିଭାଗର ଦକ୍ଷ କର୍ମଚାରୀଙ୍କୁ ସେହି ଦାୟିତ୍ୱ ଦିଆଯାଉ। ମୁଖ୍ୟ ଶାସନ ସଚିବ କହିଛନ୍ତି, ପୂର୍ବରୁ ପ୍ରଶାସନରେ ମାନବ ସମ୍ବଳ ଅଭାବ ଯୋଗୁଁ ଆଉଟସୋର୍ସ ଜରିଆରେ ପରାମର୍ଶଦାତା ନିୟୋଜିତ କରାଯାଉଥିଲା। ଏହି ବ୍ୟବସ୍ଥା ଉପରେ ସରକାର ଦିନକୁ ଦିନ ଅଧିକ ନିର୍ଭରଶୀଳ ହେଉଛନ୍ତି। ଅଧିକାଂଶ ବିଭାଗରେ ବିଶେଷ କାମ ନଥାଇ ମଧ୍ୟ ପରାମର୍ଶଦାତା ରହୁଥିବାରୁ ବହୁ ପ୍ରକଳ୍ପର ଉତ୍ତରଦାୟିତ୍ୱ ମୁଣ୍ଡାଉଛନ୍ତି ସରକାର। ଏହି ସମସ୍ୟାକୁ ସରକାର ଗମ୍ଭୀରତାର ସହ ନେଇଛନ୍ତି। ତେଣୁ ବିଭାଗ ଭିତରୁ କର୍ମଚାରୀ ଓ ଅଧିକାରୀଙ୍କୁ ଅଧିକ ତାଲିମ ଦେଇ ଦକ୍ଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାଦ୍ୱାରା ପରାମର୍ଶଦାତା ବାବଦ ଖର୍ଚ୍ଚକୁ ରୋକାଯାଇପାରିବ, କାର୍ଯ୍ୟରେ ବି ରହିବ ଉତ୍ତରଦାୟିତ୍ୱ। ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରହିବ। ପିଏମ୍ୟୁ ସେଲ୍ ରହିବା ଦ୍ୱାରା ବିଭାଗର ବହୁ କାମ ପରାମର୍ଶଦାତାଙ୍କ ଜରିଆରେ ହେଉଥିବାରୁ ମାନବ ସମ୍ବଳର ଠିକଣା ବିନିଯୋଗ ବି ହୋଇପାରୁନାହିଁ। ଯଦି ସବୁ ବିଭାଗ ନିୟମିତ କର୍ମଚାରୀଙ୍କୁ ଦକ୍ଷ କରି ସେହି କାମରେ ନିୟୋଜିତ କରିବେ, ତେବେ ମାନବ ସମ୍ବଳର ସୁବିନିଯୋଗ ହୋଇପାରିବ। ବୈଷୟିକ ଜ୍ଞାନ ଥିବା ସେଭଳି କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କ ହାତରେ ପିଏମ୍ୟୁ ସେଲ୍ ଦାୟିତ୍ୱ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟମନ୍ତ୍ରୀଙ୍କ 5T agenda ଦିଗରେ ଏହା ସହାୟକ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଚର୍ଚ୍ଚାରେ ପ୍ଲାଷ୍ଟିକ ଅଣ୍ଡା। ମାଲକାନଗିରି ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳିବା ନେଇ ଚର୍ଚ୍ଚା ହୋଇଛି। ଏହାର କେଶର ହାତରେ ଧରିଲେ ଝୁଲି ରହିଥିବା ଦେଖାଯାଉଛି। ଏହାସହ ସାଧାରଣ ଅଣ୍ଡାଠାରୁ ଏହାର ଆକାର ମଧ୍ୟ ଭିନ୍ନ। ଅଣ୍ଡାଗୁଡ଼ିକ ସାଧାରଣତଃ ଲମ୍ବା ହୋଇଥିବା ବେଳେ ଏହାର ଆକାର ଗୋଲ।
ଆଜି ସକାଳେ ହାଇଟେକ୍ କଲୋନୀର ଦିଗାମ୍ବର ବେହେରା ନାମକ ଜଣେ ବ୍ୟକ୍ତି ଅଣ୍ଡା କିଣି ଘରକୁ ଆଣିଥିଲେ। ତେବେ ଏହାକୁ ଫଟାଇବା ପରେ ତା ଭିତରୁ ପ୍ଲାଷ୍ଟିକ ଆସ୍ତରଣ ଦେଖିବାକୁ ପାଇଥିଲେ। ପରେ କେଶରକୁ ଟେକି ଉପରକୁ ଧରିବା ପରେ ଏହା ନଫାଟି ଝୁଲି ରହିଥିଲା। ଏହାକୁ ପୋଡ଼ିଲେ ପ୍ଲାଷ୍ଟିକ ସ୍ମେଲ୍ ମଧ୍ୟ ଆସୁଛି।
ସାଧାରଣ ଅଣ୍ଡା ଗୁଡ଼ା ଯେମିତି ଲମ୍ବାଳିଆ ଥାଏ, ଇଏ ଅଣ୍ଡାଟା ଟିକେ ମାନେ ବଲ୍ ଟାଇପ୍ର ଗୋଲ ଆସିଲା। ତ ସେଇଠୁ ଡାଉଟ୍ ହେଲା। ଡାଉଟ୍ ହେବା ପରେ ଅଣ୍ଡା ତଥାପି ଭାଙ୍ଗିଲୁ ଆମେ। ଫଟେଇଲା ବେଳକୁ ଅଣ୍ଡା ଫାଟିଲାନି ସହଜରେ। ତାପରେ ଦେଖିଲା ବେଳକୁ କ'ଣ ହେଇଛି, ତା ଭିତରେ ଗୋଟେ ଅଣ୍ଡା, ସିଝା ଅଣ୍ଡା ଯେମିତି ଛଡ଼େଇଲେ ଆବରଣ ଭରିକା ଥାଏ, ସେ ପୁରା ଆବରଣଟା ବାହାରିଲା। ମାନେ କଞ୍ଚା ଅଣ୍ଡାରେ ସେମିତି ଆବରଣ ବାହାରିଲା। ବାହାରିବା ପରେ ଫଟେଇ ଦେଲୁ। ଫଟେଇ ଦେଇକି ଯେଉଁ କେଶରଟା ତଳକୁ ବାହାର କରିଦେଲୁ। ତାପରେ ଦେଖିଲା ବେଳକୁ ସେ ପ୍ଲାଷ୍ଟିକ୍ର ଆବରଣ ପୁରା ହିଁ ବାହାରିକି ଆସିଲା। ତାପରେ ସେ କେଶରକୁ ଦେଖିଲା ବେଳକୁ କେଶର ବି ପ୍ଲାଷ୍ଟିକ୍ର, ଆଉ ସେ ପ୍ଲାଷ୍ଟିକ୍ର ପୋଡ଼ିଲା ବେଳକୁ ବି ପ୍ଲାଷ୍ଟିକ୍ର ପୋଡ଼ା ଭଳିଆ ଆସିଲା। ଆଉ
କନ୍ଦାଉଛି ପିଆଜ, ବଢ଼ି ଚାଲିଛି ପିଆଜ ଦର। ବଜାରରେ ଏବେ ପିଆଜ କିଲୋ ପ୍ରତି ଦର 40 ଟଙ୍କାରେ ପହଞ୍ଚିଛି। କିଛିଦିନ ତଳେ ପିଆଜ ଦର 35 ଟଙ୍କାରେ ପହଞ୍ଚିଥିଲା। ଏହାପରେ ପୁଣି ଦର ହ୍ରାସ ପାଇଥିଲା। ଏବେ ପୁଣି ପିଆଜ ଦର ବଢ଼ି 40 ଟଙ୍କାରେ ପହଞ୍ଚିଛି। ମହାରାଷ୍ଟ୍ରରେ ଲଗାଣ ବର୍ଷା ସାଙ୍ଗକୁ ଦେଶରେ ନୂଆ ମୋଟରଯାନ ଆଇନ ପାଇଁ ଖାଉଟିଙ୍କ ଉପରେ ପିଆଜ ଦର ବୃଦ୍ଧି ବୋଝ ପଡୁଥିବା ବ୍ୟବସାୟୀ କହିଛନ୍ତି। ଗ୍ରାହକକୁ ବି ବାଧିଲାଣି ପିଆଜ ଦର ବୃଦ୍ଧି।
ଟଙ୍କା ବଢ଼ିଛି, ତା ଦେହରେ ଟିକେ ଉଚ୍ଚା ହେଇଛି ଏବେ ରେଟ୍।
36 ଟଙ୍କା ହେଇଛି ବର୍ତ୍ତମାନ।
36 ଟଙ୍କା, ହଁ, କିଲୋ ହେଇଛି।
କଣ ଜାଣୁଛନ୍ତି ଆପଣ? କାରଣ କଣ ଜାଣୁଛନ୍ତି?
କାରଣ ତ କିଛି ଜଣା ପଡ଼ୁନି। କହୁଛନ୍ତି ବନ୍ୟା ହେଇଥିଲା, ଏବେ ଆସୁନି ଜିନିଷ, ଆସିବାରେ ପ୍ରୋବ୍ଲେମ୍ ହେଉଛି, ସେ ଯୋଗୁଁ ସେମାନେ କହୁଛନ୍ତି।
ଯାହା ଆମ ପାଖରେ
ରେଟ୍ ବେଲେ ମହାରାଷ୍ଟ୍ର ବାତ୍ୟା ହେବାରୁ ଜିନିଷ ଟିକେ କମ୍ ଆସୁଛି। ରେଟ୍ କମ୍ ଅଛି, କିନ୍ତୁ ଆମର ହୋଟେଲ କରାକୁ ଯାହା କମ୍ ନଉଛି, ସେଲ୍ସ କମ୍ ଅଛି, ଜିନିଷ ବି କ୍ୱାଣ୍ଟିଟି କମ୍ ଆସୁଛି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରେମିକାକୁ ଦେଖା କରିବାକୁ ଯାଇ ଫସିଗଲେ ପ୍ରେମିକ। ଗାଁ ଲୋକେ କାବୁ କରି ବିବାହ କରିଦେଲେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ଗୁଲୁଣିଆ ଗାଁର ସୁରେନ୍ଦ୍ର ବେହେରାଙ୍କ ଝିଅ ଯୁଧିଷ୍ଠିର ବେହେରାଙ୍କ ପୁଅ ବୈକୁଣ୍ଠକୁ ପ୍ରେମ କରୁଥିଲେ। ଫେସବୁକ୍ରୁ ଆରମ୍ଭ ହୋଇଥିଲା ଏହି ପ୍ରେମ। ଦୁହେଁ ଫୋନ୍ ନମ୍ବର ନେଇ କଥା ହେଉଥିଲେ। ଗତକାଲି ଝିଅର ପରିବାର ଲୋକେ ଘରେ ନଥିବାରୁ ପ୍ରେମିକାକୁ ଦେଖା କରିବାକୁ ତାଙ୍କ ଘରକୁ ଆସିଥିଲେ ବୈକୁଣ୍ଠ। ଗାଁ ଲୋକେ ପ୍ରେମୀ ଯୁଗଳଙ୍କୁ ଏକାଠି ଦେଖି ଝିଅର ମାଆକୁ ଖବର ଦେଇଥିଲେ। ରାତିରେ ଦୁଇ ଜଣଙ୍କ ବିବାହ କରାଇ ଦେଇଥିଲେ। ଟାଙ୍ଗରା ଭୂଇଁରେ ସୁନାର ଫସଲ, ଏମିତି କରି ସଫଳ ହୋଇଛନ୍ତି କୋରାପୁଟ ଜିଲ୍ଲା ପିଣ୍ଡିକି ମାଳିଗୁଡ଼ା ଗ୍ରାମବାସୀ। ଏଥିପାଇଁ କଠିନ ପରିଶ୍ରମ କରି କେନାଲ ଖୋଳି ଜମିକୁ ମଡ଼ାଇଛନ୍ତି ପାଣି, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଦିନ ଥିଲା ଏଠି ଥିଲା ଟାଙ୍ଗରା ଭୂଇଁ, ହେଲେ ଆଜି ଲହଡ଼ି ଭାଙ୍ଗୁଛି ସୁନାର ଫସଲ। ପାହାଡ଼ ଯୋଗୁଁ ଚାଷ ଜମିକୁ ପାଣି ଆସିପାରୁନଥିଲା କୋରାପୁଟ ଜିଲ୍ଲା ପିଣ୍ଡିକି ମାଳିକୁଦା ଗାଁକୁ। ହେଲେ ଏକାଠି ହୋଇ ଗ୍ରାମବାସୀ ଖୋଳିଲେ କେନାଲ ଆଉ ହିଡ଼ ବାନ୍ଧି ଜମିକୁ ପାଣି ମଡ଼ାଇଲେ। ଏବେ ପ୍ରାୟ 15 ଏକର ଜମିରେ ଧାନ ଚାଷ କରିବା ସହ ପନିପରିବା ଓ ଫୁଲ ଚାଷ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି।
ଆମେ କେମିତି କରିବା ବୋଲି ଚେଷ୍ଟା କଲୁ। ଗାଁ ବାଲା ମିଟିଂ କଲୁ ଯେ 4-5 ଦିନ ବସି ମିଟିଂ କଲୁ। ନା ଗୋଟେ ବ୍ୟବସ୍ଥା କରିବା, କ'ଣ କରିବା ନା ଏ ପାଇପ୍ର ସୁଟିଂ କରିବା, ସବୁଆଡ଼େ ତ ହେଉଛି ଦେଖୁଛୁ ବୋଲି ଆମେ ପାଇପ୍ର ବ୍ୟବସ୍ଥା କଲୁ ଆଜ୍ଞା। ପାଇପ୍ର ବ୍ୟବସ୍ଥା କରି
ପାଡ଼କୁ କାଟି କରି ଆଣୁଛୁ ଆଜ୍ଞା, ମାଲିବ ବିଚାରେ ଚାଷ କରିବୁ ବୋଲି, ମରିଚ, ଭିନିସ, ରସୁଣ ଲଗାଇବୁ ବୋଲି।
ପୂର୍ବରୁ ଚାଷ ଜମିରେ ପାଣିର ବ୍ୟବସ୍ଥା ପାଇଁ ବିଭିନ୍ନ ସରକାରୀ ଅଫିସରେ ବାରମ୍ବାର ଗୁହାରି କରିଥିଲେ ପିଣ୍ଡିକି ମାଳିଗୁଦା ଗ୍ରାମବାସୀ। ହେଲେ କିଛି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ନିଜସ୍ୱ ଉଦ୍ୟମରେ ଟଙ୍କା ଖର୍ଚ୍ଚ କରି କେନାଲ ଖୋଳିଲେ। 1,80,000 ଟଙ୍କା ଋଣ ଆଣି ପାଇପ୍ କିଣିଲେ ଜମିକୁ ପାଣି ମଡ଼ାଇବା ପାଇଁ।
ପାହାଡ଼ କାଟିକିନା ପାଣି ଆଣିକିନା ଗାଁ ପରିବାର ଆମର 40 ଲୋକ ଅଛୁ, ଘର ଅଛି। ଲେଖା ସେ ଏମଏଲକୁ ଯାଇକିନା କହିଲୁ, ସେ ମ୍ୟୁନିସିପାଲିଟି ଯାଇକିନା କହିଲୁ, ଆଜ୍ଞା ଆମ କଥା କେଉଁଠି ଗଲେ କେଉଁଠି କିଏ ବୁଝିଲେ ନାହିଁ। ନା ଋଣ କରି ଆଜ୍ଞା ପାଇପ୍ଟା ଆଜ୍ଞା ଯାଇକିନା 1,80,000 ଟଙ୍କା ଦେଇକିନା ଆଣିକିନା।
ପିଣ୍ଡିକି ମାଳିକୁଦା ଗାଁ ଲୋକଙ୍କ ଉଦ୍ୟମ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ। କୋରାପୁଟ ପିଣ୍ଡିକି ମାଳିକୁଦା ଗାଁରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବନ୍ୟା ସାଧୁଛି ଦାଉ। ପୁରୀ ଜିଲ୍ଲା କଣାସ ଓ ଖୋର୍ଦ୍ଧାରେ ଏବେ ବି ସ୍ଥିତି ଗମ୍ଭୀର। ଲଗାଣ ବର୍ଷାରେ ବେହାଲ ବାଙ୍କି। ମହାନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ପାଣି ଘେରରେ 19ଟି ପଞ୍ଚାୟତ। ବାଙ୍କି ବ୍ଲକର 9 ଓ ଡମପଡ଼ା ବ୍ଲକର 10ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 5 ଦିନ ଧରି ଜଳବନ୍ଦୀ ଜୀବନ କାଟୁଛନ୍ତି ଶହ ଶହ ଲୋକେ। ଘର ବାହାରେ ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ଚୁଲି ଭିତରେ ପାଣି ପଶିଯାଇଥିବାରୁ ଲୋକେ ଭୋକ ଉପାସରେ ପିଲା ଛୁଆ ଧରି ପଡ଼ି ରହିଛନ୍ତି। ପିଇବା ପାଣି ମଧ୍ୟ ଟିକିଏ ମିଳୁନାହିଁ।
ପାଣି ଘେରରେ ରହିଥିବା ବେଳେ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ। ଏହାସହ ଏକର ଏକର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇ ରହିଛି।
ପ୍ରବଳ ବର୍ଷାରେ ଆଉ ପାଣି ସମ୍ପୂର୍ଣ୍ଣ ଇଏ ହେଇକି ଆମ ପାହାଚକୁ ପାଣି ଲାଗିଲାଣି, ଘରେ ପାଣି ପଶିବା ପାଇଁ ବର୍ତ୍ତମାନ ହେଉଛି। ଆଜି ଯଦି ଆଉ ବର୍ଷା ହେବ, ଆଉ ଘର ଭିତରେ ସମ୍ପୂର୍ଣ୍ଣ ପାଣି ପଶିବ, ଘର ଦ୍ୱାର ସବୁ ଭାଗିଯିବ।
ଆମେ ଯାହାକୁ କହିଲେ ଆମ କଥା କେହି ଆପତ୍ତି ଅଭିଯୋଗ କଲେ କେହି ଶୁଣୁନାହାନ୍ତି, କେହି ବି ଆସୁନାହାନ୍ତି ଦେଖିବାକୁ। ଆମେ ବଡ଼ ହଇରାଣ ଚଳୁଛୁ, ପିଲା ଛୁଆ ବି ବଡ଼ ହଇରାଣ ଚଳୁଛନ୍ତି। ଆପଣ ବି ଦେଖିପାରୁଥିବେ, ଜାଣିପାରୁଥିବେ ଆମେ କେମିତି ରହିବୁ, କେମିତି ଚଳିବୁ। ଆପଣ ଏ ବିଚାର ଅତି ଶୀଘ୍ର କରନ୍ତୁ।
ବିଡ଼ିଓ ଏବଂ ଆପଣମାନେ ଯଦି ବିଡ଼ିଓଙ୍କ ଲେଭେଲରେ ସେଇଟା ସର୍ଟ ଆଉଟ୍ ନ ହୋଇପାରୁଛି ବୋଲି ଦେଖୁଛନ୍ତି, ଫିଲ୍ କରୁଛନ୍ତି, ପିଡ଼ିଙ୍କ ନୋଟିସ୍କି ନିଅନ୍ତୁ।
ସେପଟେ ହୀରାକୁଦରୁ ଦ୍ୱିତୀୟ ବନ୍ୟା ଜଳ ଛଡ଼ାଯିବା ପରେ ଖୋର୍ଦ୍ଧାର 20ଟି ଗାଁ ପାଣି ଘେରରେ ରହିଛି। ଓରବର ସିଂ ଓ ନରଣଗଡ଼ ପଞ୍ଚାୟତର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଏହାସହ ଏକର ଏକର ଚାଷ ଜମି ଜଳମଗ୍ନ। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା, ବଢ଼ୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ଟପିଛି ଜଳକା। ମଥାନୀଠାରେ ଜଳକାର ବିପଦ ସଂକେତ ରହିଛି 5.50 ମିଟର। ବର୍ତ୍ତମାନ ଏଠାରେ ଜଳସ୍ତର 5.66 ମିଟର ରହିଛି। ଜଳସ୍ତର ବଢ଼ୁଥିବାରୁ ଆତଙ୍କିତ ହୋଇଛନ୍ତି ନଦୀ ଅବବାହିକା ଗାଁର ଲୋକେ। ବନ୍ୟା ଆସିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ଜଳମଗ୍ନ ହେବାର ସମ୍ଭାବନା ରହିଛି। ବୁଲେଟିନ୍ରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।